ସ୍ୱାମୀ ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଦେଖିବା ପରେ ଏବେ କୁଆଡ଼େ କଇଁ କଇଁ କାନ୍ଦିବାକୁ ଲାଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ନୂଆ ଏକ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ତେବେ ଏହି ଓଡ଼ିଆ ମୁଭି ମାଧ୍ୟମରେ ଅଭିନେତା ଅନୁଭବ ମହାନ୍ତି ଦୀର୍ଘ 5 ବର୍ଷର ଅନ୍ତର ପରେ ଫେରିଛନ୍ତି ଓଲିଉଡ଼ ଦୁନିଆକୁ ଏବଂ ଏହାକୁ ଦେଖିବା ପାଇଁ ସାରା ଓଡ଼ିଶାରୁ ସମସ୍ତ ଦର୍ଶକମାନେ ଛୁଟିଛନ୍ତି ସିନେମା ହଲକୁ। ଏରି ଭିତରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ନିଜ ଲୋକମାନଙ୍କୁ ଡାକିଛନ୍ତି ଏହି ସିନେମା ଦେଖିବା ପାଇଁ। ଏରି ଭିତରେ ଅଭିନେତ୍ରୀ ବର୍ଷାଙ୍କୁ ମଧ୍ୟ ସେ ଡାକିଥିବାର ଜଣାପଡ଼ିଛି। ତେବେ ଏହା ସୂଚନା ଆସୁଛି, କୁଆଡ଼େ ସ୍ୱାମୀଙ୍କ କଥାକୁ କାଟି ନପାରି, ସ୍ୱାମୀଙ୍କ କଥାକୁ କୁଆଡ଼େ ନ କାଟି ବର୍ତ୍ତମାନ ସମୟରେ ଫେରି ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସିନେମା ହଲକୁ ଅଭିନେତା ଅନୁଭବ ମହାନ୍ତିଙ୍କର ଫିଲ୍ମ ଦେଖିବା ପାଇଁ। ତେବେ ଫିଲ୍ମଟି ଦେଖିବା ପରେ କୁଆଡ଼େ କଇଁ କଇଁ କାନ୍ଦିଥିବାର ଜଣାପଡ଼ୁଛି। ତେବେ ଯାହା ଜଣାପଡ଼ୁଛି, ଅନୁଭବଙ୍କ ଏହି ନୂଆ ଫିଲ୍ମଟିରେ ବର୍ଷା ଓ ଅନୁଭବଙ୍କର ପାରିବାରିକ କଳି ସହିତ କିଛି କାହାଣୀ ମ୍ୟାଚ୍ କରୁଛି। ସେହି ଭଲ ପାଇବା, ସେଇ ସିକ୍ୱେନ୍ସ ଏବଂ ପୁଣି ଥରେ ବିବାହ ସହିତ ପୁଣି ଥରେ ଆଗକୁ ରହିଛି ବିବାହ ବିଚ୍ଛେଦ, ଯାହାକୁ ନେଇ ଏବେ ଇମୋସନାଲ ହୋଇପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଦେଖିବା ବର୍ତ୍ତମାନ ସମୟରେ ସେ କାନ୍ଦି କାନ୍ଦି କଇଁ କଇଁ କାନ୍ଦୁଥିବାର ନଜର ଆସୁଛନ୍ତି।